ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି, କେବଳ ଦିଲ୍ଲୀ ଓ ହରିୟାଣାରେ ହୋଇପାରେ ସିବିଏସ୍ଇ ଦଶମ ଗଣିତର ପୁନଃ ପରୀକ୍ଷା। ଏପ୍ରିଲ 25ରେ ଦ୍ୱାଦଶ ଅର୍ଥନୀତିର ରି ଏକ୍ଜାମ୍। ଏଣେ ଲିକ୍ ଘଟଣାର ତଦନ୍ତ ଜାରି। ଜିତେନ୍ଦ୍ର ସିଂଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଦାୟିତ୍ୱକୁ ନେଇ ରାଜ୍ୟ ନେତୃବୃନ୍ଦଙ୍କ ସ୍ୱାଗତ। ପ୍ରସାଦ ହରିଚନ୍ଦନଙ୍କ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। ବୁର୍ଲା ଭୀମସାରେ ଦୁଇ ଅଧିକାରୀ ମୁହାଁମୁହିଁ। ନିର୍ଦ୍ଦେଶକ ଅପମାନିତ କରିଥିବା ଅଭିଯୋଗ କରି ଓଏସ୍ ସଂଘ ଆଗରେ ଫେରାଦ କଲେ ପ୍ରଶାସନିକ ଅଧିକାରୀ। ପାଲଟା ଅଭିଯୋଗ ଆଣିଲେ ନିର୍ଦ୍ଦେଶକ। ଆଜି ବି କମିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏବଂ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ସୁପର କପ୍ ଫୁଟବଲ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ଏଫ୍ସି ଏବଂ ଆଇଜଲ ଏଫ୍ସି ମଧ୍ୟରେ ଟକ୍କର।